ତବିୟତ ବହୁତ ଖରାପ ଥିଲା, ତ ବ୍ଲଗ୍ଟା ବି ବହୁତ ଅଡ଼ରେ ଷ୍ଟାର୍ଟ ହେଉଛି।
ଓହୋ, ବାରାଣସୀ ଘାଟ। ଓ ଆଙ୍କର ଥିମ୍ ରହିଛି ବାର କ'ଣ ବାରାଣସୀର ଘାଟ, ଗଙ୍ଗା ଘାଟ। ଓ ଗଙ୍ଗା ଘାଟ।
ଭାଇ, ବେତାଳ ବୁଲୁଛି ଭିତରେ, ବାଗେଇକି ରୁହରେ ଭାଇ, ବେତାଳ।
ଛାଡ଼ି ଦିଅ ଭାଇ, ଛାଡ଼ି ଦିଅ, ଛାଡ଼ ଛାଡ଼।
ହେ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ସଣ୍ଡେ, ଦଶହରାକୁ ହେଇଗଲାଣି ମେ ବି 3-4 ଦିନ। ସୋ ମୁଁ ଅଡ଼ରେ ଭିଡ଼ିଓଟା ଷ୍ଟାର୍ଟିଂ ହେଉଛି, କାହିଁକିନା ଆମେ ଆକ୍ଚୁଆଲି ବାହାରକୁ ଯାଇଥିଲୁ। ପ୍ଲାନିଂ ନଥିଲା ଯେ ମୁଁ ବ୍ଲଗିଂ କରିବି, ତ ସଡ଼ନ୍ ବ୍ଲଗିଂ କରିଦେଲି। ସୋ ଆମେ ଦଶହରା ବୁଲୁଥିଲୁ ଲେଟ୍ ନାଇଟ୍ରେ, ତ ତାର କିଛି ଫୁଟେଜ୍ ଅବିକା ଦେଖିବେ ଆପଣମାନେ, କ'ଣ ହେଇଥିଲା ନାଇଟ୍ରେ, କ'ଣ ଆମେ କେମିତି କ'ଣ କରିଥିଲୁ। ସୋ ଚାଲ ଆଗ ସେଇଟା ଦେଖି ସାର, ତାପରେ କଥା ହେବା।
ଭାଇ, ରାତି 10ଟା 15 ହେଲାଣି, ଆମେ ଆସୁଛୁ ଦେଖିବାକୁ। ଏଠି ମେଲୋଡ଼ି ଚାଲିଛି ହେଲା। ତ ଆଜି ଆମର ପ୍ଲାନିଂ ହେଲା ଭାଇମାନେ ବୁଲିବୁ ରାତିରେ, କିଛି ମେଢ଼ ଦେଖିବୁ। ଠିକ୍ ଅଛି, ଅତ୍ୟଧିକ ନାହିଁ। ଏଠି ଗୀତ ବାଜୁଛି, ୱେଟ୍ କରିବାକୁ। ହାଇକୋର୍ଟ ଉଚ୍ଚ ନ୍ୟାୟାଳୟର ଇଏ ଅଛି। ଠିକ୍ ଅଛି, ଏଇଟା ତୋରଣ, ଏପଟେ ମା। ଏ ଭାଇମାନେ ମୋର ଦୁଇ ଭାଇ। ତ ଆମର ତ ଆଜି ବୁଲା ହେଲା ଭାଇ, ରାତିରେ ଟିକେ ବୁଲିବୁ, ଅତ୍ୟଧିକ ବୁଲାବୁଲି ନାହିଁ। ଜି ବ୍ରଦର। ହଁ, ଷ୍ଟେସନ ବଜାର, ଷ୍ଟେସନ ବଜାର, ଷ୍ଟେସନ ବଜାର। ତ ଆମେ ଏବେ ଦେଖି ଆସିଲେ ଏଇଟା। ବାବା କୋଉ ଭାଇ, କେଉଁ ଜାଗା ଥିଲା ସେଇଟା? ଏଇଟା କ'ଣ ବରଗଡ଼? ବରଗଡ଼ ନା? ହଁ, ଏବେ ଆମେ ସେଠୁ ଦେଖି ଆଇଲେ ବରଗଡ଼ର। ଦେଖିଲେ ତୋରଣ, ହାଇକୋର୍ଟର ତୋରଣ କରିଛନ୍ତି। ତ ଏବେ ଆମେ ଯାଉଛେ ଷ୍ଟେସନ ବଜାର। ଷ୍ଟେସନ ବଜାର ବହୁତ ବି ବଢ଼ିଆ କରିଛି। ମୁଁ ବି ଦେଖିଥିଲି, ବହୁତ ଜଣ ଦେଲେଣି ଷ୍ଟାଟସ୍ରେ, ବଢ଼ିଆ କରିଛି। ଆକ୍ଚୁଆଲି ଥିମ୍ କ'ଣ ଅଛି I don't know. ତ ଚାଲ ଦେଖିବା। ଆମେ ପ୍ଲାନିଂ ରଖିଛୁ ଏଠୁ ଯିବୁ ଷ୍ଟେସନ ବଜାର, ଷ୍ଟେସନ ବଜାର ପରେ ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ପରେ ଝାରପଡ଼ା। ଆଉ ଝାରପଡ଼ାର ହେବ ଯଦି ରସୁଲଗଡ଼ ବାହାରୁ କେହି ଆମେ ଭିତରକୁ ଯାଇପାରିବୁନି ଭାଇ, ହେଲା। କାହିଁକିନା ସମସ୍ତେ ଆକ୍ଚୁଆଲି ଗୋଟେ ୱାନ୍ ଟାଇପ୍ ଅଫ୍ ଟାୟାର୍ଡ଼ରେ ଅଛନ୍ତି, ମାନେ ସମସ୍ତେ ମାନେ ଖାଇଦେଇଛୁ ନା ଭାଇ, ତ ଆଉ ଇଚ୍ଛା ହେଉନି ଚାଲିବା ପାଇଁ। ତ ଯାହା ଭାଇ ଗାଡ଼ିରେ ବସିକି ବୁଲ। ତ ମେନ୍ ହେଲା ଭୁବନେଶ୍ୱରରେ ଫେମସ୍ ତୋରଣ ହେଲା। କଟକରେ ଯେମିତି ଆମର ମେଢ଼କୁ ନେଇକି ଫେମସ୍ କଟକ, ତ ଭୁବନେଶ୍ୱରରେ ତୋରଣକୁ ନେଇକି ଫେମସ୍, ଯେଉଁଟାକି ସମସ୍ତେ ଜାଣିଥିବ। ତ ଆମେ ଖାସ୍ କରି ତୋରଣ ହିଁ ଦେଖି ଯାଉଛୁ। ସମସ୍ତଙ୍କର ଅଲଗା ଅଲଗା ଥିମ୍ ରଖିଛନ୍ତି ବହୁତ। ତ ହଁ, ଭୁଲିଗଲି ଗୋଟେ କହିବାକୁ କି ଶହୀଦନଗର ବି ତୋରଣଟା ଦେଖିବାକୁ। ଆକ୍ଚୁଆଲି ସିଏ ବୋଧେ ତାଙ୍କ ଥିମ୍ ଅଛି ରାମ ମନ୍ଦିର, ଠିକ୍ ଅଛି, ଯେଉଁ ଏବେ ଅଯୋଧ୍ୟାରେ ଯେଉଁ ଆମର ହେଇଛି, ତ ତାଙ୍କ ଥିମ୍ ବୋଧେ ସେଇଟା ରଖିଛନ୍ତି। ତ ମେ ବି ହେବ ସେଇଟା ଯେ ବି ଟିକେ ଦେଖିଦେବା। କଦଳୀ ଗୋଦାମ ପାଖରେ ପହଞ୍ଚିଗଲେ ଭାଇ। କଦଳୀ ଗୋଦାମ ସିନା ନା, କିନ୍ତୁ କଦଳୀ ନାହିଁ। ଏଇଠି ତାର କିଛି ତୋରଣ ଟାଇପ୍ର। ଆଉ ଲାଇଟିଂ ଦେଖୁଛ ନା, ବଢ଼ିଆ ହେଇଛି, ବୋବାଲ ଲାଗୁଛି ଲାଇଟିଂ। ଆଉ ଭାଇ, ଦଶହରାରେ ଲାଇଟିଂ ତ ବୋବାଲ ଆଗ। ଠିକ୍ ଅଛି, ତ ଆମେ ଏତେ ଲେଟ୍ ନାଇଟ୍ ଆସିଲୁଣି, ତଥାପି ଟିକେ ଏତେ ରସ୍ ତ ଲାଗୁନି ବସ୍। ଆଉ ଭାଇ, ରସ୍ ଲାଗୁନି କ'ଣ ଭାଇ, ରସ୍ ଅଛି, ଏପର୍ଯ୍ୟନ୍ତ ରସ୍ ଅଛି ହେଲା। ଆଉ ଚାଲ ଦେଖାଯାଉ କେତେ ରସ୍ କ'ଣ ମିଳୁଛି। ଆମେ ଭାବିଥିଲୁ ଟିକେ ଫାଙ୍କାରେ ବୁଲିବା ପାଇଁ, ବଟ୍ ରସ୍ ମିଳିବ ଭାଇ, ବହୁତ ରସ୍। ସେଇଟା ଆମର ରହିଯାଉଛି ଷ୍ଟେସନ ବଜାର। ତ ଷ୍ଟେସନ ବଜାର ମେଢ଼ ପାଖରେ ବହୁତ ହି ଭିଡ଼ ରହୁଛି, କାହିଁକିନା ରୋଡ଼ ସାଇଡ଼୍ ନା ଭାଇ, ତ that's Y ବହୁତ ଭିଡ଼ ଏଠି ମିଳିଯାଏ।
A few moments later.
ଆମେ ଅବିକା ଷ୍ଟେସନ ବଜାରରେ ପହଞ୍ଚି ଯାଇଛେ। ଆଉ ଏଠି ହେଉଛି ମେଲୋଡ଼ି ଶୋ। ଠିକ୍ ଅଛି, ଆଜି ମେଲୋଡ଼ି ପୁରା ବୋବାଲ ଚାଲିଛି। ଆଗରେ ଭାଇ ମୋର ଚାଲିଛି, ଆଗରେ ଲୋକମାନେ ଚାଲୁଛନ୍ତି, ଆଉ ଆମେ ବି ଚାଲିଛୁ, ଗାଡ଼ି ମଟର ଚାଲିଛି, ଆଉ କ'ଣ ଚାଲିଛି, ସବୁ ଚାଲିଛି। ବାରାଣସୀ ଘାଟ। ଓ ଆଙ୍କର ଥିମ୍ ରହିଛି ବାର କ'ଣ ବାରାଣସୀର ଘାଟ, ଗଙ୍ଗା ଘାଟ। ଓ ଗଙ୍ଗା ଘାଟ, ଠିକ୍ ଅଛି, ଗଙ୍ଗା ଘାଟ ଥିମ୍ ରହିଛି। ତ ବୋବାଲ ଅଛି, ବଢ଼ିଆ ଲାଗୁଛି। ଭାଇ, दो चार ଫଟୋ ଉଠା ଲୋ। ହଁ, ଭଲ ଫଟୋ ଉଠେଇ ଦିଅ। ହେଲା, ମୁଣ୍ଡ ଟିକେ ଟିକେ ଦେଖିବାକୁ ପଡ଼ୁଛି। ଭାଇ ବାଦଲ ଦାସ, ବାଦଲ ଦାସ, ଓ ବାଦଲ ଦାସ, ୱାଇଡ଼ ଆଙ୍ଗେଲ, ୱାଇଡ଼ ଆଙ୍ଗେଲ। ହଁ, ତ ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ଘଣ୍ଟି ଫଣ୍ଟି ସାଉଣ୍ଡ ବି ଅଛି, ତ ବଢ଼ିଆ ଲାଗୁଛି ବାରାଣସୀର ଗଙ୍ଗା ଘାଟ। ତ ଚାଲ ଆଗକୁ ଯିବା, ଦେଖିବା ଭିତରେ ସବୁ କିଛି ଏକ୍ସପ୍ଲୋର କରିବା। ତ ଭାଇ, ଏଇଟା ଓଲ୍ଡ ଷ୍ଟେସନର ଏଣ୍ଟ୍ରି ଗେଟ୍। ଠିକ୍ ଅଛି, ଏଣ୍ଟ୍ରି ହେବ ଭିତରକୁ।
ଆଉ ଏଠି ଲେଖା ହେଇଛି ବି ପୁରୁଣା ଷ୍ଟେସନ ବଜାର। ଆକ୍ଚୁଆଲି ମୋତେ ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇପାରେ। ହଁ, ଅଛି। ତ ଭାଇ, ଆମେ ଏଣ୍ଟ୍ରି କରିଦେଲେ। ବହୁତ ଭିତରେ ବହୁତ ଅଛି, but actually mobile camera justice କରିପାରୁନି କଲର୍କୁ। ଓକେ।
ଏଠି ମୋତେ କହିଲେ ହେଲମେଟ୍ କାଢ଼ିଦେବା ପାଇଁ, ବଟ୍ ମୁଁ ମୋବାଇଲ, ସରି, ହେଲମେଟ୍ରେ ହିଁ ମୋ ଲାଗିଥିଲା ସେଟଅପ୍, ତ ମୁଁ ଅଲଗା ସେଟଅପ୍ ନେଇନଥିଲି କରିବା ପାଇଁ। ଠିକ୍ ଅଛି, ତ ମୁଁ ହେଲମେଟ୍ ମୁଣ୍ଡରୁ କାଢ଼ିଦେଲି। ତ ଯାହା ବି ଯେତିକି ମୁଁ ଟ୍ରାଏ କରିଛି ଭଲସେ ସୁଟ୍ କରି। ଭାଇ, ଭିତର ପୁରା ବୋବାଲ କରିଥିଲେ, ମସ୍ତ ଦେଖୁଛ ନା, ବୋବାଲ ଲାଗୁଛି ଦେଖିବାକୁ। ଅବିକା ମୋ କ୍ୟାମେରା ବି ଜଷ୍ଟିସ୍ କରୁନି, କେତେବେଳେ କଲର୍ ଚେଞ୍ଜ ହେଇଯାଉଛି, କେତେବେଳେ ଅଲଗା ପ୍ରକାର ଆସିଯାଉଛି, ବଟ୍ ମସ୍ତ ହେଇଛି ଭିତର। ମୋତେ ତ ବହୁତ ହି ପର୍ସନାଲି ବହୁତ ହି ଭଲ ଲାଗିଲା ଓଲ୍ଡ ଷ୍ଟେସନର ଭିତରଟା। ଠିକ୍ ଅଛି, ବଢ଼ିଆ ଲାଗୁଛି। ୟେଲୋ କଲର୍ ଯେଉଁ ଥିମ୍ଟା ଦେଇଥିଲେ ନା, ତ ଲାଇଟିଂ ତ ମସ୍ତ ହିଁ ଲାଗୁଥିଲା ଭିତର। ଏଠି ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ତ ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା ଏଠି, ଆଉ ଡେକୋରେସନ୍ ତ ଲାଜବାବ। ତ ଆମକୁ ଓଲ୍ଡ ଷ୍ଟେସନ୍ ବଜାରରେ ଦେଖିବାକୁ ମିଳିଗଲା ବେତାଳ। ତ ଭାଇ, ତାଙ୍କ ଥିମ୍ଟା ବହୁତ ବଢ଼ିଆ ଲାଗିଲା ମୋତେ ଏଇଠି, କି ବେତାଳ ହେଇକି ଭୂତ ଭୂତ ସିନ୍ କିଛି ଦେଖେଇଦେଲେ ଆଉ ସେଭଳିଆ କିଛି ସିନ୍ ରଖିଥିଲେ, ତ ମସ୍ତ ଲାଗିଲା ଦେଖିବାକୁ। ତ ଏଠି ହିଁ ଆମେ ଖାଲି ବାସ୍ ଯାହାକି ଓହ୍ଲେଇକି ଦେଖିଥିଲୁ, ନହେଲେ ଆଉ କେଉଁଠି ଆମେ ଭିତରକୁ ଯାଇନୁ। ତ ବଢ଼ିଆ ହେଇଛି।
ପହଞ୍ଚିଗଲେ ଲକ୍ଷ୍ମୀ ସାଗର। ଠିକ୍ ଅଛି, ତ ଇଆଡ଼ିକି ରସ୍ ନାହିଁ, ଏଠି ବି ମେଲୋଡ଼ି ହେଉଛି। ଏଠି ଏତେ ଜ୍ୟାଦା ରସ୍ ନାହିଁ। ଏଠି ଆମର ଶ୍ରୀ ଶ୍ରୀ ଏଠି ଆମେ ଟିକେ ବାହାରୁ ବାହାରୁ ଦେଖି ଦର୍ଶନ କରି ପଳେଇବା। ତାଙ୍କର ଥିମ୍ କ'ଣ ଅଛି ଭାଇ? ତାଙ୍କର ଏଇଭଳିଆ ଥିମ୍ ରହୁଛି। ଠିକ୍ ଅଛି, ତାଙ୍କର ଏଇଭଳିଆ ଥିମ୍ ରଖୁଛନ୍ତି, ବଢ଼ିଆ ଲାଗୁଛି ତଥାପି।
ହସ୍ପିଟାଲ ପୂର୍ବରୁ ଗୋଟେ ମଣ୍ଡପ ଅଛି।
ତ ଆଙ୍କର ଏଠି କିଛି ଲେଖା ହେଇନି ଆକ୍ଚୁଆଲି କେଉଁ ଭଳିଆ, କିନ୍ତୁ ଆଉ ମାଆଙ୍କୁ କ'ଣ ଏବେ ଏଠାରେ ବନ୍ଦ କରିସାରିଲେଣି। ଚାଲ, ଆଗରୁ ଥିମ୍ ନାହିଁ, ଏଠି ମୟୂର ଫୟୂର ଇଏ କରିଛନ୍ତି। ତ ଭାଇମାନେ, ଝାରପଡ଼ା ଆମର କ୍ୟାନସଲ୍ ହେଇଗଲା, କାହିଁକିନା ବହୁତ ହି ଜାମ୍ ହେବ ମେ ବି, ସେଥିପାଇଁ ଆମେ ଯାଉନୁ ଝାରପଡ଼ା। ଏବେ ଆମର ପ୍ଲାନିଂ ହେଇଯାଇଛି ବମିଖାଲ। ବମିଖାଲ ଟିକେ ଟିକେ ଦେଖିଦେଇ ଓହ୍ଲେଇବାର ନାହିଁ, ବମିଖାଲରେ ବାହାରୁ ବାହାରୁ ଦେଖିଦେବା, ଆପଣଙ୍କୁ ତୋରଣଟା ଦେଖେଇଦେବା ତୁମମାନଙ୍କୁ। ଦେନ୍ ଆମେ କଟିଯିବା ରସୁଲଗଡ଼। ରସୁଲଗଡ଼ ବି ସେମିତି ମେ ବି ଟ୍ରାଏ କରିବା, ଭିତରକୁ ତ ମେ ବି ଯାଇ ହେବ କି ନାହିଁ, ସୋ I don't know, କାହିଁକିନା ବଢ଼ିଆ ଲାଇଟିଂ କରିଛି ଭାଇ। କିନ୍ତୁ ରାତିର ବୁଲିବାଟା, ରାତିରେ ଗାଡ଼ି ଧରି ଚଲେଇବାଟା ମଜା ଅଲଗା ପ୍ରକାର। କାହିଁକି ଆକ୍ଚୁଆଲି ଆଗରୁ ଆମେ ବହୁତ ଇଏ କରୁଛୁ, ବଟ୍ ସବୁ ଜିନିଷ ଧୀରେ ଧୀରେ ଭାଇ କୁଆଡ଼େ କୁଆଡ଼େ ପଳାଉଛି। ଏ ଜବାନୀ କାਹਾਂ ଗୟା ରେ ଭାଇ। ଯେତେବେଳେ ମଣିଷ ଏପଟେ ରହୁଛି ବମିଖାଲର ତୋରଣ, ତ ଆମେ ସେପଟକୁ ଯିବାର ନାହିଁ, ଆମେ ଏଇପଟେ ହିଁ କଟିଯିବା। ଠିକ୍ ଅଛି, ତ ଆମକୁ ଏଣ୍ଟ୍ରି କରିବାର ନାହିଁ ଭିତରକୁ। ତ ଆମେ ଖାଲି ପ୍ଲାନିଂ ଅଛି ଆମର, ଆମେ ଟିକେ ରହି ସେମାନଙ୍କୁ ଦେଖେଇଦେବା। ଇଏ ହେଲା ବମିଖାଲର ତୋରଣ। ତ ମସ୍ତ ହେଇଛି, ବୋବାଲ ଅଛି, ଭଲ ଲାଗୁଛି। ଠିକ୍ ଅଛି, ତ ଆମେ ଏଠି ଓଲ୍ଡ ଷ୍ଟେସନରେ ଦେଖୁଥିଲେ। ତ ଏଇଟା ବି ଭଲ ଥିମ୍ ଅଛି। ଆକ୍ଚୁଆଲି ଏଇଟା କ'ଣ ଥିମ୍ ଅଛି? ହଁ ଭାଇମାନେ, ଏଇଟା ଗୋଟେ ଜିନିଷ, ସେଠି ଗୋଟେ ସ୍ତ୍ରୀ ଲୋକ ବସି କହୁଛି, ଭାଇ ସେ କ'ଣ କରୁଛି, କ'ଣ କରୁଛି? ତା ଝିଅ ପଚାରିଲେ, ତ ତା ଝିଅ ଆକ୍ଚୁଆଲି ୟୁଟ୍ୟୁବ୍ ବିଷୟରେ ଜାଣିଛି, ତ ସେ କହିଲେ ନାଇଁ ଭାଇ, ବ୍ଲଗ୍ କରୁଛନ୍ତି। ଠିକ୍ ଅଛି, ତ ସେମାନେ ବି ସକ୍ ହେଇଗଲେ। ଆଉ ତ ରୋଡ଼ ଭାଇ ଫାଙ୍କା, ତ ବଢ଼ିଆ ଲାଗୁଛି। ତ କାହିଁକିନା ମେ ବି ବର୍ଷା ସକାଶେ କି ଏତେ ଲୋକ ନାହାନ୍ତି, ତ ରୋଡ଼ ବହୁତ ଫାଙ୍କା ଅଛି, ତ ଏଇଟା ଆମକୁ ପ୍ଲସ୍ ପଏଣ୍ଟ। ତ ଚାଲନ୍ତୁ ଭାଇ, ଆମେ ଏଇଟା ପ୍ଲାନିଂ ରଖିଲୁ କି ଆମେ ଗୋଟେ ରାଉଣ୍ଡ ମାରିଦେଇ ପଳେଇବୁ। ଆଉ ଏଥରକ ରସୁଲଗଡ଼ରେ କିଛି ଟେମ୍ପଲର ଥିମ୍ ଅଛି, ଆଉ କେଉଁ ଟେମ୍ପଲ୍ ଆକ୍ଚୁଆଲି ମୁଁ ଜାଣିନି। ତ ଯିଏ ଭାଇ ଜାଣିପାରୁଛ କେଉଁ ଥିମ୍ ଅଛି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବ। ନା ନା, ଗାଡ଼ି ରଖିନି। ତ ଭାଇ, ଇଏ ରହିଲା ରସୁଲଗଡ଼ର ଥିମ୍। ତ ଆଗରେ ଏଇ ଜାଗାଟା ସେ ଗେଟ୍ କରିଦେଇଛନ୍ତି, ଶୋ କରିହେଉନି, ଟିକେ ଟ୍ରାଏ କରି। ହଁ।
ରଷିଆର ଗୋଟେ ପ୍ୟାଲେସ୍।
ଓହୋ, ତ ଏଇଟା କିଛି ରଷିଆର ଗୋଟେ କିଛି ପ୍ୟାଲେସ୍ ଅଛି, ତ ସେଇଟାର ଥିମ୍ ଅଛି। ତ ଆଗରେ ଲୋକ ଅଛନ୍ତି ଭାଇ, ମୁଁ ଦେଖେଇ ପାରୁନି। ଗାଡ଼ିରେ ତ ଭାଇ ରହିଲେ ଏଇ ଗୋଟେ ପ୍ରୋବ୍ଲେମ୍। ଠିକ୍ ଅଛି। ଓହୋ, ଭୂତ ଭାଇ, ଭୂତ ବାହାରିଲା। ଶହୀଦ ନଗର ରାତିରେ ଭୂତ ବାହାରୁଛି। ହଁ, ତ ଦେଖି ଚାହିଁ ଟିକେ ଭାଇମାନେ ରାତିରେ ଆସିବ। ହଁ, ଆଜିକାଲି ଭୂତର ଆତଙ୍କ। ତ ଇଏ ଏଇ ପ୍ରକାର ଥିମ୍ ରହୁଛି, ବଢ଼ିଆ ଲାଗୁଛି। ଭାଇ, ଗୋଟେ ଫଟୋ ଉଠେଇ ଦିଅ। ଆଗକୁ ଚାଲ ଭାଇ, ଆଗକୁ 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 ମାଡ଼ି ଚାଲ, ମାଡ଼ି ଚାଲ, ରୁହ ନାହିଁ, ରୁହ ନାହିଁ। ପୋଲିସ ବାଲା ଗୋଡ଼େଇ ଯିବେ ଭାଇ, ତ ଆମେ କିନ୍ତୁ ରହିଯିବା ଟିକେ ଭାଇ। ହଁ, ଡାମ କହୁଛି, ଡାହାଣକୁ ଯିବା। ଏଇଟା ତା ଗେଟ୍ ଭାଇ। ଗାଡ଼ି ଟିକେ ଆଗକୁ ନେଇଯା ୱାଗନର। ମା ଭିତରେ ଅଛନ୍ତି, ତ ବଢ଼ିଆ ଲାଗୁଛି। ତ ଭାଇମାନେ, ଆମେ ଆସି ଏବେ ପହଞ୍ଚିଗଲେ ନୟାପଲ୍ଲୀ। ନୟାପଲ୍ଲୀ ଏଠି ଏପଟେ ତା ଗେଟ୍ ରାଇଟ୍ ସାଇଡ଼୍, ଆମେ ଚାଲିଲେ ଲେଫ୍ଟ ସାଇଡ଼୍, କାହିଁକି ଆମକୁ ଯିବାର ଅଛି ବରମୁଣ୍ଡା ହେଲା। ତ ଭାଇ, ଆମକୁ ରାଇଟ୍ରେ ପଶିଯିବା ବେଟର୍ ରହିବ। ତ ରାଇଟ୍ ସାଇଡ଼୍ରେ ଦୋକାନ ବଜାର ଲାଗିଛି, ମସ୍ତ ଚାଲିଛି। ତ ଆଙ୍କର ଥିମ୍ କ'ଣ ଗୋଟେ ରହିଛି। ତ ଭାଇମାନେ, ମୁଁ ସତ କଥା ଥିମ୍ ଏଥର କିଛି ଜାଣିନି, ହଁ, କିଏ କ'ଣ ଥିମ୍ ଦେଇଛି। ତ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଇଏ ଏଇ ଟାଇପ୍ର କିଛି ଜଣାଶୁଣା ଭଳିଆ ଲାଗୁଛି, ବଟ୍ ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ ହେଉଛି। ତ ଚାଲ, ଆମର ଆଗକୁ ମାଡ଼ି ଚାଲ। ଓହୋ, ଏପଟେ ରାମଲୀଳା ବି ଚାଲିଛି, ଦେଖି ହେବ ନାହିଁ ଭାଇ। ଆମକୁ ଆଗକୁ ମାଡ଼ି ଚାଲ ଯିବ, କାହିଁକି ଆମ ଡେଷ୍ଟିନେସନ୍ ଆମକୁ ଭାଇ। ଇଏ ହେଲା ତୋରଣ ବରମୁଣ୍ଡାର। ବଟ୍ ସମସ୍ତେ କହିଛନ୍ତି ଝାରପଡ଼ାରେ ସବୁଠୁ ଭଲ ହେଇଛି, ବଟ୍ ଦେଖୁଥା ତୋରଣ। ଏଥରକ ଆଙ୍କର କ'ଣ ଥିମ୍ ଅଛି ଭାଇ? ଯାହା ସବୁ ଯିଏ ବି ଦେଖୁଛ ଏ ଭିଡ଼ିଓ ଭାଇ, ଯାହା ଥିମ୍ ଅଛି ସମସ୍ତେ କମେଣ୍ଟ କରି କହିବ ଭାଇ, ଠିକ୍ ଅଛି? ଯିଏ ଯାହା ଜାଣିଛ ଭାଇ, କମେଣ୍ଟ କରି ଅବଭିୟସଲି ନିଶ୍ଚୟ କହିବ। ତ ଆମକୁ ତ ଭିତରକୁ ଯିବାର ନାହିଁ। ଏବେ ଆମେ ଚାଲିଲୁ ଘରକୁ, ଆଉ ବୁଲିବାର ପେସେନ୍ସ ନାହିଁ ଭାଇ, କାହିଁକିନା ଖାଇ ପିଇକି ଆମେ ଆସିଥିଲୁ। ଛାଡ଼ିଦିଅ ଭାଇ, ଛାଡ଼ିଦିଅ, ଛାଡ଼ ଛାଡ଼। ଆଉ ଏଇ ଗାଡ଼ି ଭାଇ R15 ତ ଚଲେଇଲେ ଜାଣିଥିବ କି କଷ୍ଟ, ହାତ pain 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 ହବ। ଚାଲ, ଘରେ ଦେଖା ହବ। ଘରେ ଟିକେ ଯାଇକି ଏକାଥରେ ଘରେ ବି ବନେଇବା, ଆଉ ଘରେ ତମ ସହିତ ଦେଖା ହବ। ଏଇଟା ତ ସରିଗଲା ସବୁ କାମ, ଆଉ ଯାହା କିଛିଟା ଛୋଟିଆ ଛୋଟିଆ ଜାଣିଥିବ ତ। ଭୁବନେଶ୍ୱର ଆମର କ'ଣ ମନ୍ଦିର ମାଳିନୀ ସହର, ତ ଛୋଟ ଛୋଟ ତ ସବୁ ଜାଗାରେ ମେଢ଼ ହେଇଥାଏ। ତ ଏତେ ସବୁ ଭାଇ ଦେଖି ହେବା ଆଉ ଚାନ୍ସ ନାହିଁ। ସୋ ଯାଇକି ଘରେ ଏକାଥରେ ଆପଣ।
ସୋ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ ବି କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆକ୍ଚୁଆଲି ମୋର ଏଣ୍ଡିଙ୍ଗ କରିବାର ଏତେ ଲେଟ୍ ହେବାର ରିଜନ୍ ହେଲା କି ଆକ୍ଚୁଆଲି ମଝିରେ ମୋର ତବିୟତ, ସରି, ମୋ ହେଲ୍ଥ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ କରିପାରିନଥିଲି, ଭିଡ଼ିଓ ବନେଇ ପାରିନଥିଲି, ଏଣ୍ଡିଙ୍ଗ କରିପାରିନଥିଲି। ତ ଆଜି ଟିକେ ତ ହେଲ୍ଥ ଭଲ ଅଛି। ତ ନାଇଟ୍ ହେଲାଣି, ନାଇଟ୍ କେତେଟା ଆକ୍ଚୁଆଲି 9 ୟା 9:30 ହେଇଯିବଣି। ସୋ ସେଥିପାଇଁ ବହୁତ ଲେଟ୍ ନାଇଟ୍ରେ ମୁଁ ଏଇଟା ଏଣ୍ଡିଙ୍ଗ କରୁଛି। ତ ଭିଡ଼ିଓକୁ ଭାଇ ବୁଝିପାରୁଛନ୍ତି, ଟିକେ ଭଲ ପାଇବା ଦିଅ ଚ୍ୟାନେଲକୁ, ଟିକେ ଭାଇ ଭଲ ପାଇବା ଦିଅ। ଆଗକୁ ଟିକେ ବଢ଼ିଲେ, ଟିକେ ମୋଟିଭେସନ୍ ମିଳିଲେ ଆହୁରି ଆଗକୁ ଆମ ଭିଡ଼ିଓ ବନେଇବାକୁ ବହୁତ ହି ଇଚ୍ଛା ହେବ ହେଲା। ଇଚ୍ଛା ଅଛି ଭିଡ଼ିଓ ଭାଇ, କିନ୍ତୁ ବଟ୍ ଇସ୍ୟୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି, କ'ଣ ମେମୋରି ଇସ୍ୟୁ ଆଉ ଏକ୍ସଟ୍ରା ଏକ୍ସଟ୍ରା। ତ ଟ୍ରାଏ ତ ମୁଁ କରୁଛି କି ଭିଡ଼ିଓ ଡେଲି ପକାଇବା ପାଇଁ, ବଟ୍ ହେଇପାରୁନି। ସୋ କିଛି ସର୍ଟସ୍ ବି ମୁଁ ପକାଇ ଦେଉଛି। ତ ଭାଇ, ଭିଡ଼ିଓକୁ ଟିକେ ଭଲ ପାଇବା ଦିଅ, ଆଗକୁ ଚ୍ୟାନେଲକୁ ଟିକେ ବଢ଼େଇ ଦିଅ। ତ ଏତିକି କହିକି ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ।